କାହିଁ ଏ ପର୍ଯ୍ୟନ୍ତ ନ ଫେରିଲା, କାହିଁ ଏ ପର୍ଯ୍ୟନ୍ତ ନ ଫେରିଲା ପୁତ୍ର ହନୁମାନ। ଯାଇଥିଲା ଫଳମୂଳ ଆଣିବାର୍ଥେ ବୀର। ପୁତ୍ରର ପାଇଁ ମୋ ଜୀବନ ସାର୍ଥକ। ସେ ବୋଧେ ଚାଲିଗଲା ଅଯୋଧ୍ୟା ପ୍ରଦେଶେ ତାହାର ପ୍ରଭୁଙ୍କ ଦର୍ଶନେ। କିନ୍ତୁ ତାକୁ ଦଣ୍ଡେ ନ ଦେଖିଲେ, ତାକୁ ଦଣ୍ଡେ ନ ଦେଖିଲେ ପାଗଳି ପରାଏ ହୋଇଯାଏ ମୁହେଁ। ମାରୁତି, ଆରେ।
ଦୁଃଖୀ ଧନ ଗଳା ମାଳି। ଆଉ କେତେ ମୁଁ ଡାକିବି ରେ।
ନାରାୟଣ।
ଦେବର୍ଷି।
ମା, କାହିଁ ପାଇଁ ମନରେ ଦୁଃଖ ପ୍ରକାଶ କରୁଛ ମା?
ଦେବର୍ଷି,
ଯାହାର ପୁତ୍ର ରାମଚନ୍ଦ୍ରଙ୍କର ଭକ୍ତ, ସେ କଣ କେବେ ବିପଦରେ ସମ୍ମୁଖୀନ ହୋଇପାରେ ମା?
ନା ଦେବର୍ଷି, ପ୍ରଭାତରେ ହନୁମାନ ଫଳ ଆଣିବା ପାଇଁ ଗଲାଣି ଯେ ଏ ପର୍ଯ୍ୟନ୍ତ ଫେରିଲା ନାହିଁ।
ମା, ମା,
ତେଣୁ
ମା, ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ ମା?
କାହିଁକି ଦେବର୍ଷି?
ଏକ ଦୁଃଖ ସମ୍ବାଦ ଶୁଣାଇବା ପାଇଁ ମା।
ଦୁଃଖ ସମ୍ବାଦ?
ହଁ ମା।
କି ଦୁଃଖ ସମ୍ବାଦ ଋଷିବର?
ତେବେ ଶୁଣନ୍ତୁ ମାତ।
ଦେବର୍ଷି,
ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ଶୁଣ ମୋର କହିବା ବାଣୀ ଗୋ ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ଅଞ୍ଜନା ରାଣୀ। ମୋର ବାୟାଣୀ ଚିତ୍ର କଳା ରାଣୀ, ଲକ୍ଷ୍ମଣଙ୍କ ପୁତ୍ର ବରି ଥିଲା କ୍ଷଣି। କିଛି ନ ପାରିଲା ଜାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଗଙ୍ଗା ତଟେ ବସି ବିଶ୍ୱାମିତ୍ର ଋଷି ତର୍ପଣ କରନ୍ତି ପିତୃକୁ ଯେ ଜପି। ପାଦ ଛିଟିକା ପଡ଼େ କ୍ଷଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର।
ନା ଦେବର୍ଷି, ନା।
ରାଗେ ଜର ଜର ହୋଇ ଋଷିବର ଅଭିଶାପ ଦେଲେ ଚିତ୍ରାଙ୍ଗଦା ବୀର। ରକ୍ତ ଦେବତା ଶିର ହାଣି ଗୋ ମା ଅଞ୍ଜନା ରାଣୀ, ଆସୁଛି ତୁମ୍ଭର ନାତୁଣୀ ଗୋ ମା ଅଞ୍ଜନା ରାଣୀ। ଋଷି ବିଶ୍ୱାମିତ୍ର ହୋଇ କ୍ରୋଧସ୍ଥିତ ରାମ ଲକ୍ଷ୍ମଣକୁ କରାଇଲେ ସତ୍ୟ। ରକ୍ତ ଦେବତା ଶିର ହାଣି ଗୋ ମା ଅଞ୍ଜନା ରାଣୀ, ସପ୍ତ ଦିନ ମଧ୍ୟେ ପୁଣି ଗୋ ମା ଅଞ୍ଜନା ରାଣୀ। କଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇବ ତାଙ୍କର। କଲା ଅବତାର ଦେଖି ଋଷିବର ଆନନ୍ଦିତ ମନ ହୋଇବ ତାଙ୍କର। ରକ୍ଷା କର ତାଙ୍କୁ ଆଣି ଗୋ ମା ଅଞ୍ଜନା ରାଣୀ, ହନୁମାନଙ୍କର ଦାତୁଣୀ ଗୋ ମା ଅଞ୍ଜନା ରାଣୀ। ନାରାୟଣ ନାରାୟଣ ଶ୍ରୀମନାରାୟଣ। ମା, ଏଇ ଦେଖ ମା, ସଙ୍ଗେ ସଙ୍ଗେ ତୁମ ନିକଟକୁ ଚିତ୍ରାଙ୍ଗଦା ଚିତ୍ରକଳା ଦୁହେଁ ଆସିପାରନ୍ତି ମା।
ବଂଶୀ,
ହଁ ହଁ ମା, ଏ ନିରାଟ ସତ୍ୟ।
ବଂଶୀ।
ତେବେ ମୁଁ ଆସୁଛି ମା। ନାରାୟଣ ନାରାୟଣ ଶ୍ରୀମନାରାୟଣ।